ବ୍ରହ୍ମଗିରି କୋଅପରେଟିଭ ସୋସାଇଟିର ପୂର୍ବତନ ଏଆରସିଏସ୍ ରାଜକିଶୋର ପରିଡ଼ାଙ୍କର ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମଗିରି ସମେତ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମଗିରିର କଲେଜ ଛକସ୍ଥିତ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ର 7 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁରେଶ, କ'ଣ ଅଧିକ ସୂଚନା ଆସୁଛି? କେତେ ଜଣିଆ ଭିଜିଲାନ୍ସ ଟିମ୍, କେତେବେଳୁ ଚଢ଼ାଉ ଆରମ୍ଭ କଲେଣି?
ଦେଖନ୍ତୁ, ପୂର୍ବତନ ଏଆରସିଏସ୍ ଯିଏକି ଅଛନ୍ତି, Assistant Registrar of Cooperative Society Rajkishore ପରିଡ଼ାଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ପାଞ୍ଚଟି ସ୍ଥାନରେ ଚଢ଼ାଉ କରୁଛି। ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରିର କଲେଜ ଛକ ଏବଂ ତାଙ୍କ ନିଜ ପୈତୃକ ବାସଭବନ ଖଟପିରିଙ୍ଗ ଠାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସକାଳ 6ଟା 10 ମିନିଟରୁ ଏହି ଚଢ଼ଉ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଯାହା ଭିଜିଲାନ୍ସ କହୁଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ଜାରି ରହିଛି। କେତେଟି ଫ୍ଲାଟ ରହିଛି, ସେ ସଂକ୍ରାନ୍ତରେ କୌଣସି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଦେଇନାହିଁ। ଆକଳନ ବର୍ତ୍ତମାନ ଜାରି ରହିଛି। ବ୍ରହ୍ମଗିରିରେ ଯାହା ରହିଛି, କଲେଜ ଛକ ସ୍ଥିତରେ ଦୋମହଲା କୋଠା ରହିଛି, ତାର ମଧ୍ୟ ସେ ଆକଳନ କରୁଛନ୍ତି କେତେ ସମ୍ପତ୍ତି ଥିବ ଏବଂ ଏ ସମ୍ପତ୍ତି ସବୁ କେମିତି ଆସିଲା, ସେ ନେଇକରି ଖୋଳତାଡ଼ ଭିଜିଲାନ୍ସ କରୁଛି। ଏବଂ ତାଙ୍କ ଗାଁ ଖଟପିରିଙ୍ଗରେ ମଧ୍ୟ ଗୋଟେ ଟିମ୍ ଚଢାଉ କରୁଛି। ସେଠି ଗୋଟେ 5 ଜଣିଆ ଟିମ୍ ଚଢାଉ କରୁଥିବା ବେଳେ ବ୍ରହ୍ମଗିରି ପାଖରେ ସେଠି 7 ଜଣିଆ ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି। ପୁରୀରେ ତାଙ୍କର ଗୋଟେ ଟିମ୍ ଚଢାଉ କରୁଛି, ଭୁବନେଶ୍ୱରରେ ଚଢାଉ କରୁଛି। ବର୍ତ୍ତମାନ ସମ୍ପତ୍ତି କେତେ ଅଛି, କଣ ଅଛି, ସେ ସଂକ୍ରାନ୍ତରେ ଭିଜିଲାନ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ ମଧ୍ୟ ଆକଳନ ଜାରି ରଖିଛି ଏବଂ ଏତେ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।
ତେବେ ନିହାତି ଭାବେ ସୁରେଶ, ତେବେ ରାଜକିଶୋର ବର୍ତ୍ତମାନ ଚଢ଼ାଉ ସମୟରେ ଉପସ୍ଥିତ ଅଛନ୍ତି କି ନାହିଁ? ତାଙ୍କର ଉପସ୍ଥିତି ଜଣାପଡୁଛି କି?
ଦେଖନ୍ତୁ, ଯାହା ଭିଜିଲାନ୍ସ ସୂତ୍ରରୁ ଆମକୁ ଖବର ମିଳିଛି, ବ୍ରହ୍ମଗିରି ଟିମ୍ ଯାହା ଆମକୁ ଏଠି ଚଢଉ ଟିମ୍ କରୁଛନ୍ତି, ସେମାନେ ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ବ୍ରହ୍ମଗିରି ତାଙ୍କ ପୈତୃକ ବାସଭବନରେ ସେ ନାହାନ୍ତି କିମ୍ବା କଲେଜ ଛକରେ ଯୋଉ ଘର ସେ ତିଆରି କରି ଭଡା ଦେଇଛନ୍ତି, ସେଠି ମଧ୍ୟ ନାହାନ୍ତି। ତାଙ୍କର ସୂଚନା ଅନୁସାରେ ସେ ହୁଏତ ପୁରୀ କିମ୍ବା ଭୁବନେଶ୍ୱର ଠାରେ ଥାଇପାରନ୍ତି ବୋଲି ସେ ସୂଚନା ଦଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢଉ
ଓକେ, ଏବେ ବି ଚଢଉ ଜାରି ରହିଛି। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର 7 ଜଣିଆ ଟିମ୍ ଚଢଉ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ସମସ୍ତ ସୂଚନା।